ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଏବେ ମୋର୍ ମର୍ଣ୍ଣିଂ କାମ ସବୁ ସରିଗଲାନ, ଖାଲି ନାସ୍ତା କରବାର ବାକି ଅଛି। ମୁଇଁ ଜଷ୍ଟ ଏବେ ପୂଜା ବି କରି ସାରିଲିନ, ତ ଏବେ ନାସ୍ତା କରବାର ବାକି ଅଛି। ତ ନାସ୍ତାରେ ମୁଇଁ ଆଜି ଗୋଟେ ବଢ଼ିଆ ଜିନିଷଟେ ବନାମି। ସକାଳର ନାସ୍ତା ବେଲେ ଛୁଆମାନେ କ୍ଷୀର ବିସ୍କିଟ୍ ଟିକେ ଖାଇ ଦେଇଥିଲେ, ତ ସେଥିଲାଗି ଟିକେ ଆଜି ମୁଇଁ ଲେଟ୍ କରିକି ନାସ୍ତା ବନଉଛେ। ମାନେ ଲେଟ୍ କରିକି ବୋଲେ ଏବେ ତ ଟାଇମ୍ ହେଇଗଲାନ 8:30 ହଉଛେ, ତ ଫିର୍ ବି ଲେଟ୍ ହେଇଗଲା ମତେ ଲାଗୁଛି ଆଜି, କାହିଁକି ନା ଆଜି ବହୁତ କାମ ଅଛି। ଆଜି ଯେନ୍ତା କି ମଙ୍ଗଳବାର, ଦଶହରା ମାସର ମଙ୍ଗଳବାର ମାନେ ସମସ୍ତଙ୍କର ଘରେ ମା ପୂଜା ପାଏସନ୍, ଘରେ ଘରେ ମାଙ୍କର ପୂଜା ଅର୍ଚ୍ଚନା ହେସି ଆଜି। ତ ଆଜି ମା ଘରେ ବି କରୁଛନ୍, ତ ସେନ୍କେ ଯିମା ଆଉ ଦେଖିନେମା ସେନ କେନ୍ତା କାଣା ପୂଜା ପାଠ କରୁଛନ୍, କେନ୍ ପ୍ରକାର ଭୋଗ କରୁଛନ୍ ଆଉ କେନ୍ତା ସବୁ କରୁଛନ୍। ତ ତାର୍ ପହିଲାରୁ ମାଙ୍କୁ ଟିକେ ଭେଟି ଦଉନ୍। ଏଇଟା ହଉଛନ୍ ମା, ଆରୁ ସେ ହିଁ ସବୁ କିଛି କରବେ ଆଜିରକା, ମାନେ ଖଲି ଦନାରୁ ନେଇକିରି ଭୋଗ ରାଗ ସବୁ କିଛି। ତ ଦେଖୁନ୍, ଇଟା ମା ଏଟାକେ ଦନାକେ ଟିପି ଦଉଛନ୍। ଏଇ ଜିନିଷଟା ମୁଇଁ କେବେ ଶିଖି ନାଇଁ ପାରିଲି ମାଙ୍କର୍ନୁ। ମାନେ ଏଇଟାକେ ଦେଖୁନ୍, ଏଟା ପତରକେ ପତର ଜଏଣ୍ଟ କରିକିରି ଛୋଟ ବଡ଼ ସାଇଜ୍ ଏନ୍ତା କରିକିରି ମା ଜଏଣ୍ଟ କରିଦେସନ୍ ଆଉ ବିଭିନ୍ନ ସାଇଜ୍ର ଦନା ମାନେ ବନେଇ ଦେସନ୍, ଖଲି ବନେଇ ଦେସନ୍, କିନ୍ତୁ ମୋର୍ ଦ୍ୱାରା ନେଇ ହୁଏ। ତ ଦେଖମା, ଭାବୁଛେ କେବେ ଗୋଟେ ଶିଖିଦେମି ବି ଭିତରେ। ତ ଫ୍ରେଣ୍ଡସ୍, ଆଜି ତ ହଉଛେ 20 ତାରିଖ, କିନ୍ତୁ ଭିଡ଼ିଓ ଯିବା ଯେହେତୁ 21 ତାରିଖ, 21 ତାରିଖ ହଉଛେ ନମ୍ରତାଙ୍କର ହ୍ୟାପି ବାର୍ଥଡେ। ତ ସମସ୍ତେ ଟିକେ ନମ୍ରତାଙ୍କୁ ହ୍ୟାପି ବାର୍ଥଡେ କହିବ। ଆଉ ସେ ତାଙ୍କର ଫଟୋ ନେଇ ଦେଇ, ସେଥିଲାଗି ମୁଇଁ ଫଟୋ ସେୟାର ନାଇଁ କରି ଆପଣମାନଙ୍କୁ। ତ ହ୍ୟାପି ବାର୍ଥଡେ ନମ୍ରତା, ମୋ ତରଫରୁ ଆଉ ସମସ୍ତଙ୍କ ତରଫରୁ। ତ ଦେଖୁନ୍, ପୁରାପୁରି ଦନା ତିଆରି ହେଇଗଲାନ ଆଚିନ୍। ଆଉ ଏଇଟା ହଉଛେ ଭୋଗ ବନବା, ଯେନ୍ଟାକି ହଉଛେ ଟିଖିରି। ଆଉ ଟିଖିରି ବିନା ତ ମୋତେ ଲାଗ୍ସି କି ଏନ୍ତା ମଙ୍ଗଳବାରର ଯେନ୍ ଉପାସ ବାରଟା ବୋଧେ ମାନେ ଫୁଲ୍ ମାନେ ନେଇସି, ଯେନ୍ଟା କିଛି ଅଧୁରା ରହିଯାଏସି, ହେନ୍ତି ଲାଗ୍ସି ମୋତେ। ତ ଏଇଟା ତ ବନାବେ ଟିଖିରି। ତାର ଆଗୁ ଦେଖୁନ୍, ଏଇଟା ଗୁଡ଼ ପକା ହଉଛେ। ଆଉ ଗୁଡ଼ଟା ମାନେ ପୁରା ପାଗି ହେଇ ଆସିଲାନ, ଯେନ୍ତାକି ତାର ପାଗଟା କରସନ୍ ନା ସେଇ ହିସାବରେ। ଏଥିରେ ଲିଆ ଦିଆହେବା। ଲିଆରେ ଯେନ୍ ଜୁଗାର ବନା ହେସି ଆମର୍ ସାଇଟ୍ ଆଡ଼େ, ସେଟା ତ ପ୍ରାୟ ସମସ୍ତେ ଜାଣୁଥିବେ କି ଲିଆ ଆଉ ଗୁଡ଼ର ଯେନ୍ ଜୁଗାର କରାହେସି, ସେଟା ବହୁତ ଭଲ୍ ଲାଗ୍ସି ଦେଖ୍ବାର୍ ଲାଗି ବି ଆଉ କରବାର୍ ଲାଗି ବି। କିନ୍ତୁ ମୋତେ ଗୁଡ଼ର ପାଗ ଫ୍ରେଣ୍ଡସ୍ ଅବ୍ ତକ୍ ବି ନେଇ ଆସେ। ଆଉ ଚିନିର ପାଗ ମୁଇଁ କରିଦେସି, କିନ୍ତୁ ଗୁଡ଼ର ଜାନି ନେଇପାରେ। ତ ଦେଖୁନ୍, ଏଇଟା ସବୁ ରେଡ଼ି ହେଇଯାଇଛେ। ଅଧାକେ ପହେଲା ମା ଏଇଟା କରିଦଉଛନ୍ ଯୁଗାଡ଼, ଆଉ ସେଥିରେ ମିଶେଇ ଦଉଛନ୍ ଚନା। ଆଉ ଚନା, ଖଇ ଆଉ ଗୁଡ଼ର ଏଇଟା ବନବା ଯୁଗାଡ଼। ତାପରେ କିଛିଟା ମାନେ ଲଡ଼ୁ ବି ବନାବେ, ସେଟା ବି ସେ ରଖିଛନ୍। ତ ଫ୍ରେଣ୍ଡସ୍, କାହାର କାହାର ଘରେ ଏନ୍ତା ବନା ହେସି ଆଉ ବହୁତ ଭଲ୍ ଲାଗ୍ସି ନା ଏମିତି ସବୁ ଛୋଟ ମୋଟ ତିହାର ବାର ଆଉ ମାନେ ଏମିତି ଜୁଗାର, ମାନେ ଏବେ ବି ବହୁତ ମାନେ ମଜା ଲାଗ୍ସି। ତ ଭାଇ ଜିଉନ୍ତିଆ ଆସୁଛେ, ଭାଇ ଜିଉନ୍ତିଆ ବହୁତ ବଢ଼ିଆ ଭାବେ କର୍ମା ସମସ୍ତେ ମିଶିକିରି। ଦେଖୁନ୍, କେଡ଼େ ସୁନ୍ଦର ହେଇଗଲାନ। ଏଟାକେ ପୁରା ବହୁତ ବଢ଼ିଆ ପ୍ରେସ୍ କରିକିରି ଏଇଟା କରସନ୍। ଏଇଟା ସବୁ ନା ଏସବୁ ଜିନିଷ ଯେତ୍କି ବି ଟ୍ରାଡ଼ିସନାଲ୍ ଜିନିଷ ମା କରସନ୍, ଭାଉଜ ବି ଟିକେ ଟିକେ ଶିଖିଗଲେ ନା, ହେଲେ ବି ସେ ମାଆଙ୍କୁ ହିଁ କହେସନ୍ କରବାର୍ ଲାଗି କି ମା ତମେ କରିଦିଅ ବୋଲିକିରି। ତ ଦେଖୁନ୍, ଏଇଟା ମା ସବୁ କରିଦଉଛନ୍। ଏଇଟା ଏମିତି କରିକିରି ପ୍ରେସ୍ କରିକିରି ପ୍ରେସ୍ କରିକିରି ନା ଟିକେ ଏନ୍ତା ମନ୍ଦିର ମିତାନ ହେଇଯାଏସି, ଯେନ୍ତା ମନ୍ଦିର ଦେଉଳ ଥିସି ସେ ଆକାରୁ ଏଟାକେ କରି କରିକିରି ରେଡ଼ି କରିଦେସନ୍। ଦେଖୁନ୍, ପୁରା କେତେ ପ୍ରେସ୍ କରୁଥିସନ୍ ମା ନା ସେଟାକେ, ଆଉ ପୁରା ଗରମ ଥିସି ଆଉ ସେଟା କରୁଥିସନ୍। ଆମେ ଛୋଟ ଛୋଟ ଥିଲୁ ବେଲେ ମା ଏନ୍ତା ଛୋଟ ଛୋଟ ପୁରା କରିଦଉଥିଲେ ଆଉ ରଖିଦଉଥିଲେ, ଆଉ ପୂଜା ସରିଲା ପରେ ସମସ୍ତଙ୍କୁ ଏନ୍ତା ଗୋଟେ ଗୋଟେ ଦେଇ ଦଉଥିଲେ। ବେଲେ ଆମେ ବହୁତ ଖୁସ୍ ହଉଥିଲୁ। ଦେଖୁନ୍, ସେଟା ରଖା ହେଇଯାଇଛେ। ଆଉ ସବୁ ଭୋଗ ରାଗ ଯେତ୍କି ଲାଗ୍ସି ନା ସବୁ ସେଟା ସଜାଡ଼ି କରି ରଖିଦେଲେ ନା। ଦେଖୁନ୍, ଫୁଲ, ସିନ୍ଦୁର ଆଉ ଦୀପ, ଆରାଧନା, ବ୍ରତ ସବୁ ରଖିଛନ୍। ଦେଖୁନ୍, ମୋ ଶାଶୁ ଘରେ ବି କରସନ୍। ତ କେବେ ମୁଇଁ ଯେଇ ନାଇଁ ପାରବାର୍ ତାଲି, କେବେ ଗୋଟେ ଯଦି ମୁଇଁ ଯାଏଁ ତାହେଲେ ସେନ ବି ଭିଡ଼ିଓ ମୁଇଁ ଆପଣଙ୍କୁ ନିଶ୍ଚୟ ଦେଖାମି।
ଆଉ ଦେଖୁନ୍, ଫେର୍ ଯେତ୍କି ଗୁଡ଼ ବଞ୍ଚି ଯାଇଥିଲା, ସେ ଗୁଡ଼ରେ ଏଟାକେ ଫିର୍ ଖଇ ଦେଇକରି ଏଥିରେ ଲଡ଼ୁ ବନାବେ। ଠିକ୍ ଅଛି, ତ ଲଡ଼ୁ ବି ବନା ହେସି। ଦେଖୁନ୍, ଏଟାକେ ଆଚିଙ୍କା ଲଡ଼ୁ ବନେଇ ନେବେ। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର ଭଲ ପାଇବାର ଆଉ ଆପଣମାନଙ୍କର ସହଯୋଗ ମୋତେ ବହୁତ ଦରକାର। ତ ସେଥିର୍ଲାଗି ପ୍ଲିଜ୍ ଯଦି କେହି ନୂଆ ଅଛନ୍, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବିଲକୁଲ ବି ନାଇଁ ଭୁଲବେ। ଠିକ୍ ଅଛି, ଆଉ ଆପଣମାନେ ମୋତେ ସହଯୋଗ କରୁନ୍ ଆଗକେ ବଢ଼ବାର୍ ଲାଗି। ତ ମୁଇଁ ଆହୁରି ବି ଏନ୍ତା ଭଲ୍ ଭଲ୍ ଭିଡ଼ିଓ ମାନେ ଆନ୍ମି ଆପଣମାନଙ୍କର ନିକେ। ଠିକ୍ ଅଛି, ଆଉ ଜୁନା ପୁରୁଣା ମିଶିକିରି ସବୁ ଭିଡ଼ିଓ ଦେଖୁନ୍। ପୁରୁଣା ଭିଡ଼ିଓ ମାନେ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗ୍ବା। ରେସିପି ଅଛି ବଢ଼ିଆ ବଢ଼ିଆଟା, ବ୍ଲଗ୍ ଅଛି, ଆଉ ବହୁତ କିଛି ଅଛି ଯେନ୍ଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ଆଉ ଯେନ୍ମାନେ ବି ନୂଆ ହେଇକିରି ମୋର୍ ସାଙ୍ଗେ ଯୋଡ଼ୁଛନ୍ ନା ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଥି, ସେମାନଙ୍କୁ ମୁଇଁ ବହୁତ welcome କରୁଛେଁ ପୁରା ଦିଲ୍ ସେ। ଆଉ ଯେନ୍ମାନେ ତ ମୂଲରୁ ଅଛନ୍ ଆଉ ମୋତେ ସପୋର୍ଟ କରୁଛନ୍, ସେମାନଙ୍କୁ ତ ମୁଇଁ ସବୁବେଲେ ହିଁ ଧନ୍ୟବାଦ କରୁଛେଁ। ତ ସମସ୍ତେ ମିଶିକରି ନା ଯେତ୍କି ବି ଜୁନା ପୁରୁଣା ଭିଡ଼ିଓ ଆସୁଛି, ପ୍ଲିଜ୍ ଦେଖୁନ୍ ଆଉ ନିଜ ନିଜର ଭଲ ପାଇବାର ଦଉନ୍ ଆଉ ସହଯୋଗ କରୁନ୍। ଆଉ କମେଣ୍ଟ ବକ୍ସରେ ଆପଣମାନେ ବି ମୋତେ ଜଣାଉନ୍ ଯେ ଆପଣଙ୍କୁ କେନ୍ତା ଭିଡ଼ିଓ ଦରକାର ଆଉ କେନ୍ ପ୍ରକାର ଭିଡ଼ିଓ ଆପଣଙ୍କୁ ଦେଲେ ଆପଣମାନେ ଟିକେ ଖୁସି ହେବେ। ତ ମୁଇଁ ଯେତେ ଚେଷ୍ଟା ମୁଇଁ କର୍ମି ଆଉ ସେ ଭିଡ଼ିଓ ମାନେ ଆପଣମାନଙ୍କୁ ଦେମି। ଠିକ୍ ଅଛି, ତ ଆଉ ଆପଣଙ୍କର ସଜେସନ୍ ମାନେ ତ ବହୁତ ହି ଜରୁରୀ ମୋତେ, ଆଉ ସପୋର୍ଟ ବି। ତ ଆପଣମାନେ ସେଟା ମୋତେ ଦେବା ବିଲକୁଲ ବି ନେଇ ଭୁଲବେ। ତ ଚାଲୁନ୍ ତାହେଲେ, ଏବେ ଦେଖୁନ୍ ଟିଖିରି ବନାବାଟା ଷ୍ଟାର୍ଟ ହେଇଯାଇଛେ। ଆଉ ଏଇଟା ସେ ଦାଲକେ ନା, ଦାଲକେ ଯେନ୍ ପେଷ୍ଟ କରସନ୍ ମା, ତ ଦୁଇ ପ୍ରକାର କରସନ୍, ତ ଆଜିକା ଏଇଟା ମୁଗ ଡାଲିର କରିଛନ୍। ତ ଦେଖୁନ୍, ଏଇଟା ମା ହିଁ ସବୁ କରସନ୍। ତ ମାଙ୍କର ହାତଟା ହିଁ ବେଶୀ ଟେଷ୍ଟି ଲାଗ୍ସି ମୋତେ। ଏବେ କିନ୍ତୁ ଆଗେ କାଣା ହଉଥିଲା ନା, ମା ସବୁ ଯୁଗାଡ଼ କରୁଥିଲେ ଆଉ ଭାଉଜ ପୂଜା କରୁଥିଲେ। କିନ୍ତୁ ଏବେ ଭାଉଜଙ୍କର ବି ଟିକେ ପ୍ରମୋସନ୍ ହେଇଯାଇଛେ, ଯେହେତୁ ସାନ ଭାଉଜ ଆସିଯାଇଛନ୍। ତ ମା ଯୁଗାଡ଼ କରିଦେସନ୍ ଆଉ ଭାଉଜ ବି ଯୁଗାଡ଼ କରିଦେଉଥିସନ୍, ଆଉ ସାନ ଭାଉଜ ଯେ ସେ ଆମର ସବୁ ପୂଜା ପାଠ ସେ ହିଁ କରସନ୍ ଘରେ। ତ ଆଜିକା ବି ସେଟା ହିଁ ଚାଲିଥିଲା। ତ ଦୁଇ ଜଣ ବଡ଼ମାନେ ନା, ସେମାନେ ସବୁ କି ଯୁଗାଡ଼ କରିଦେଉଥିଲେ, ସବୁ ବତେଇ ଦେଉଥିଲେ, କିନ୍ତୁ ଆମର ସାନ ଭାଉଜଟା ସେ ସବୁ ପୂଜା ସେ ନିଜେ ହିଁ କରୁଥିଲେ। ତ ଭଲ୍ ଲାଗ୍ସି ଯେନ ଏନ୍ତା ଜଏଣ୍ଟ ଫ୍ୟାମିଲି ଥିସି। ଆଉ ଯେହେତୁ ମୁଇଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବଢ଼ିଛେଁ ନା, ମୋତେ ଜଏଣ୍ଟ ଫ୍ୟାମିଲିର ମାନେ ସବୁ କିଛି ବହୁତ ଭଲ୍ ଲାଗ୍ସି। ଆଉ ରହି ତ ଗଲୁ, ମୁଇଁ ଏଇନ ଏକଲା ରହିଯାଇଛେଁ, ମୋର୍ ପୁରା ଫ୍ୟାମିଲି ଗାଁ ଥି। ତ ଯେବେ ବି ଯିମି, ମୁଇଁ ଆପଣ ସମସ୍ତଙ୍କୁ ଭେଟାମି। ଠିକ୍ ଅଛି, ତ ଚାଲୁନ୍ ଦେଖୁନ୍, ଏଇଟା ହେଇଗଲା ଆଜିଙ୍କା। ଏଟାକେ ଘାଣ୍ଟି ଘାଣ୍ଟି ପୁରା ଏମିତି କରିଦେସନ୍ ମା। ଆଉ ଏଟାକେ ଏବେ ପୁରା ହେନ୍ତା ଗରମ ଗରମ ଥିବା ଆଉ ତାକେ ସେଟ୍ କରିଦେବେ, ମାନେ ହାତରେ ତେଲ ଲଗେଇ ଲଗେଇନା ପୁରା ଏଟାକେ ସେଟ୍ କରିଦେସନ୍, ପୁରା ଫ୍ଲାଟ୍ କରିଦେବେ ଏଇଟା। ଆଉ ଯେନ୍ତା ବର୍ଫି ହେସି, ଟିଖିରି କହିଲେ ତ ପ୍ରାୟ ସମସ୍ତେ ଜାନିଛନ୍। ଆଉ ସେଥିର୍ଲାଗି ତ ଦେଖୁନ୍, ଏଟାକେ ପୁରା ଏନ୍ତା କରି ଫ୍ଲାଟ୍ କରିଦେବେ ହାତେ ପୁରା ଗରମ ଗରମ କରିକିରି। ଆଉ ଏଟାକେ ବର୍ଫି ଷ୍ଟାଇଲରେ କାଟସନ୍, କେବେ କେବେ ମା ତାକେ ତ ଚକୋରି ଷ୍ଟାଇଲରେ ବି କାଟସନ୍। ଏଇଟା ମୋର ବହୁତ ଫେଭରେଟ୍ ଆଏ। ତ ଦେଖୁନ୍, ଏଇଟା ସବୁ କାମ ସରିଗଲାନ ଆଉ ମା ଆସିକିରି ବସି ପଡ଼ିଛନ୍। ଆଉ ଭାଉଜ ଟିକେ ଅଧେ କାମ ଅଛି, ସେଟା ପୁରା କମ୍ପ୍ଲିଟ୍ କରିକି ସେ ଆସିବେ। ତ ମା ଏଇଟା ଟିକେ କହିତେଲ ଯାଉଛନ୍, ତ ସାନଟା, ଆମ ସାନ ଭାଉଜ ଏଇଟା ସବୁ ରେଡ଼ି କରିଦେଲେନ। ଦେଖୁନ୍ ଦେଖୁନ୍, ଭାଇ ଜିଅନ୍ତିଆ ଆସିଗଲା। କିନ୍ତୁ କରୋନା ଲାଗି ନା ବିଲକୁଲ ବି ଜନା ନାଇଁ ପଡ଼ବାର୍ କି କେତେବେଲେ ଆସ୍ଲା କେନ୍ ପୂଜା ଆଉ କେତେବେଲେ ଗଲା ବୋଲି। କିନ୍ତୁ ଦୁର୍ଗା ପୂଜାଟା ନା ବହୁତ ଭଲ୍ ଲାଗ୍ସି। ତଥାପି ଭାଇ ଜିଉନ୍ତିଆକେ ଯେନ୍ମାନେ କରୁଛନ୍, ମୁଇଁ ତ ଛାଡ଼ିଦେଲି ନା, ନେଇ କରବାର୍। ତ ଯେନ୍ମାନେ ବି କରୁଛନ୍ ଭାଇ ଜିଉନ୍ତିଆ, ସେମାନେ ସମସ୍ତେ ମନେ ରଖିଛନ୍। ଆଉ ମା ବି କହୁଥିଲେ କି ଭାଇ ଜିଉନ୍ତିଆ ବହୁତ ଜଲ୍ଦି ହେଇଯିବା ବୋଲିକିରି। ତ ମୁଇଁ ନା ତ ଭାବତେ ରହିଗଲି, ହଁ, ଏତ୍କି ଜଲ୍ଦି ଆସିଯିବା, ଏନ୍ତା ଟାଇପ୍ର ଥିଲା। ତ ଏଇଟା ଦେଖୁନ୍, ସବୁଆଡ଼େ ଧୂପ ଦେଇ ଦଉଛନ୍। ଆଉ ଏଇ ଯେନ୍ ଛୋଟ ଫଟୋଟେ ଦେଖାଲି, ସେ ହଉଛନ୍ ଆମର୍ ଜେଜେ ବାପା ବୋଇଲେ ମୋର୍ ବାପାଙ୍କର ବାପା, ଆମର୍ ବୁଢ଼ା ଦାଦା। ପୂଜାଟା ବି ଷ୍ଟାର୍ଟ କରିଦେଲେ।
ଚତୁର୍ଦଶେ ତ୍ରିପୁରା, ପଞ୍ଚଦଶରେ ମଙ୍ଗଳା, ଷୋଡ଼ଦଶେ କୁମାରୀ ତୋ ସ୍ୱରୂପେ ଅବଳା।
ସତୀ ସପ୍ତଦଶୀ ଅଷ୍ଟାଦଶରେ ବାରେହି, ସହସ୍ରେକ ନାମ ତୋର ଅଟେ ମହାମାଇ। ଏଥୁ ଅନ୍ତେ ସ୍ତୁତି ଯେ କରନ୍ତି ରାମ ରାୟ, ଜୟ ତୁ ଦୁର୍ଗା ମାଗୋ ଅନାଦି ସିଦ୍ଧିକାୟ। ନମସ୍ତେ କାତ୍ୟାୟିନୀ ଅନାଦି ମାହେଶ୍ୱରୀ, ସତ୍ୟ ଯୁଗରେ ମହିଷାସୁର।
ତାପରେ ଏନ୍ତା ବହି ପଢ଼ାପଢ଼ି, ତାପରେ ବହି ପଢ଼ା ବି ସରିଗଲା ଅଧା। ଆଉ ଏଇଟା ନ ଗୁଲୁ ଥିଲା, ତ ଗୁଲୁ ସମସ୍ତଙ୍କୁ ହଇରାଣ କରୁଥିଲା। ସେ ଗୁଲୁ କହିଲେ ସାନ ଭାଉଜର ତାଙ୍କର ପୁଅ ଛୋଟଟା, ତ ସେ ଏନ୍ତା ସମସ୍ତଙ୍କୁ ହଇରାଣ କରୁଥିସି ଆଉ ଟିକେ ଟିକେ ମଜା କରୁଥିସି। ତ ମା ଦେଖୁନ୍, ସେ ବି ବସି ପଡ଼ିଛନ୍। ଆରୁ ପୂଜା ତାପରେ ଏନ୍ତା କରିକିରି ସବୁ ଭୋଗରାଗ ଦେଇକିରି ସବୁ ଦେଇଦେଲେ। ତ ଜଏଣ୍ଟ ଫ୍ୟାମିଲି ନା ମୋର୍ ମତରେ ବହୁତ ହି ଭଲ୍, ବହୁତ ହି ଖୁସିରେ ରହେସନ୍। ଏମିତି ଛୋଟ ମୋଟ ଜିନିଷ୍ ସବୁ ସେଲିବ୍ରେଟ୍ କଲାବେଲେ ବହୁତ ଭଲ୍ ଲାଗ୍ସି, କିନ୍ତୁ କାଁ କର୍ମା, ସବୁବେଲେ ରହି ବି ନେଇ ହୁଏ। ତ ଭାଉଜଙ୍କର କାମ ଏମିତି ଥିସି, ଯିବାର ଆସବାର, ନିଆ ଅନା ସବୁ କିଛି। ତ ଦେଖୁନ୍, ଏନ୍ତା କରିକିରି ତ ପୂଜା ସରିଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ମୁଇଁ ମୋର୍ ମା ଘରର ପୂଜା ଦେଖାଲି ଆପଣଙ୍କୁ। ନେକ୍ସଟ ଭିଡ଼ିଓରେ ଫେର୍ ଆସିମି ଗୋଟେ ନୂଆ ଜିନିଷ ନେଇକରି। ତ ଆଜିର ଯେନ୍ ବ୍ଲଗ୍ଟା ହେଲା ମା ଘରର ପୂଜାକେ ନେଇକରି, କେନ୍ତା ଲାଗଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିକି ଜଣାବେ ମୋତେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତ୍କି। ଆଉ ଫେର୍ ଆସିମି ଗୋଟେ ନୂଆ ବ୍ଲଗ୍ରେ ଟିକେ ନୂଆ ନେଇକରି। ତ ଆପଣମାନଙ୍କର ସହଯୋଗ ଆର୍ ସପୋର୍ଟ ମୋତେ ବହୁତ ଦରକାର। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ବିଲକୁଲ ବି ନେଇ ଭୁଲବେ। ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ଆପଣମାନେ ମୋର ଭିଡ଼ିଓକେ ସେୟାର କରୁନ୍, ଆଉ ଆପଣମାନେ ଯେନ୍ତା ସହଯୋଗ ଆଉ ସପୋର୍ଟ କରୁଛନ୍, ସେମାନେ ବି ମୋତେ ସେନ୍ତା ଟିକେ ସହଯୋଗ ଆଉ ସପୋର୍ଟ କରିବେ। ଠିକ୍ ଅଛି, ତ ଫେର୍ ଆସିମି ଗୋଟେ ନୂଆ ବ୍ଲଗ୍ରେ ଟିକେ ନୂଆ ନେଇକରି, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଜୁନା ପୁରୁଣା ମିଶିକରି ସବୁ ଭିଡ଼ିଓକେ ଦେଖୁନ୍ ଆଉ ଆପଣମାନଙ୍କର ନିଜ ନିଜର ସଜେସନ୍ ଦଉନ୍, ଯେନ୍ଟାକି ମୋତେ ବହୁତ ହି ଦରକାର ଆଉ ଆପଣଙ୍କର ସହଯୋଗ, ସଜେସନ୍ ସବୁ କିଛି, ତାହେଲେ ଯାଇକରି ମୁଇଁ ଆଗକେ ବଢ଼ି ପାରମି। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କର ବିନା ତ ମୁଇଁ କିଛି ବି ନେଇସି ଆଉ ମୁଇଁ ଆଗକେ ବଢ଼ି ବି ନେଇପାରେ। ତ ଫ୍ରେଣ୍ଡସ୍, ତ ରହିଲି ମୁଇଁ, ଫେର୍ ଆସିମି ଗୋଟେ ନୂଆ ବ୍ଲଗ୍ରେ। ତବ ତକ୍ ବାଏ ବାଏ। ଆଉ ନିଜ ନିଜର ମତାମତ ଦେବାର୍କେ ବିଲକୁଲ ବି ନେଇ ଭୁଲବେ, ଆଉ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ତ ସିଓର କରିଦେବେ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଠିକ୍ ଅଛି, ତ ରହିଲି ମୁଇଁ, ବାଏ ବାଏ।